ଯେଉଁଭଳି ଭାବେ ଆପଣଙ୍କ ପ୍ରତି ବ୍ୟବହାର କରାଗଲା, ଆଗରୁ କେବେ ହେଇଥିଲା?
ଏଇଟା ବହୁତ ଦୁଃଖର କଥା। ଗଣତନ୍ତ୍ରର ଗୋଟେ କଳା ଦିବସ ଥିଲା, ଗୋଟେ କଳା ଦିନ ଥିଲା ଏବଂ ସେ ଦିନ ଏ ରାଜ୍ୟରେ କଂଗ୍ରେସ ପାର୍ଟି କଳା ଦିବସ ପାଳନ କରିବ। ସେ ଦିନକୁ ମନେ ରଖମୁ ଆମେ। ଆମେ ମହିଳା ସୁରକ୍ଷା ଲାଗି ଆମେ ସଂଗ୍ରାମ ଆନ୍ଦୋଳନ ବିଧାନସଭା ଭିତରେ ଶାନ୍ତି ଶୃଙ୍ଖଳା ଭାବେ ପ୍ରୋଟେଷ୍ଟ କରୁଥିଲୁ, କିନ୍ତୁ ଯେନ୍ ହିସାବରେ ଆମକେ ଘିଚି ଆଣିକିନା, ସାର୍ଟ ଚିରିକିନା, ଆମର ମୋବାଇଲ ଜୁତା ସବୁ ଚିରିକିନା, ଆମର ମୋବାଇଲ ନେଇଗଲେ, ଜୁତା ନେଇଗଲେ, କପଡ଼ା ଚିରିଦେଲେ, ଯେନ୍ ହିସାବରେ ମାରପିଟ କଲେ ବିଧାୟକ ମାନଙ୍କର ସାଙ୍ଗେ, ଏଇଟା କସ୍ମିନ କାଲେ କେନ୍ ବି କଂଗ୍ରେସ କର୍ମୀ ବରଦାସ୍ତ ନାଇଁ କରା, କେବେ ନାଇଁ ଭୁଲେ ସେ ଦିନ।
ଆଜି ଆପଣଙ୍କ ହାତରେ କଳା ବ୍ୟାଚ୍ ପିନ୍ଧିଛନ୍ତି, ଏ କଳା ବ୍ୟାଚ୍ କାହିଁକି ପିନ୍ଧି?
ଏଇଟା କଲା ବ୍ୟାଚ୍ ହଉଛେ ଆମର ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା। ଯେନ୍ ପର୍ଯ୍ୟନ୍ତ ହାଉସ୍ କମିଟି ଗଠନ ନାଇଁ ହେବା, ମହିଳା ସୁରକ୍ଷିତ ନାଇଁ ହେବେ, ନିର୍ଯାତନା ବନ୍ଦ ନାଇଁ ହେବା, ସେ ପର୍ଯ୍ୟନ୍ତ ଏଇ କଲାପଟି ନାଇଁ ଉତରେ, କଲାପଟି ରହିବା।
କଳା ବ୍ୟାଚ୍ ପିନ୍ଧିକି ଆପଣ ଭୀଷ୍ମ ପ୍ରତିଜ୍ଞା ନେଉଛନ୍ତି। ବିଧାନସଭା ଭିତରେ ଆପଣମାନ ବିଧାୟକମାନଙ୍କ ପ୍ରତି ଯେଉଁଭଳି ଭାବେ ଅତ୍ୟାଚାର ହୋଇଛି, ଅନ୍ୟାୟ ହେଇଛି, ଯେଉଁଭଳି ବ୍ୟବହାର ହୋଇଛି, ତାକୁ ଆପଣ ଭୀଷ୍ମ ପ୍ରତିଜ୍ଞା ନେଉଛନ୍ତି। ଆଗାମୀ ଦିନରେ କ'ଣ କ'ଣ ରହିବ ଏ ଭୀଷ୍ମ ପ୍ରତିଜ୍ଞା?
ଆମର ଭୀଷ୍ମ ପ୍ରତିଜ୍ଞା ଏ ଯେ କଲା ବ୍ୟାଚ୍, ଏଟା ମହିଳା ସୁରକ୍ଷା ଲାଗି ଏବଂ ହାଉସ୍ କମିଟି ଲାଗି। ବିଧାୟକ ମାନଙ୍କର ସାଙ୍ଗେ ଯେନ୍ ଅପମାନ କରଲେ, ବିଧାୟକ ମାନଙ୍କର ସାଙ୍ଗେ ଯେନ୍ ବ୍ୟବହାର କରଲେ, ବିଧାୟକ ମାନକେ ମାରି ବି ଦେନ, ଆମେ ଗୁଲି ଖାଇବା ଲାଗି ବି ପ୍ରସ୍ତୁତ ଅଛୁ, ମରିଯିବା ଲାଗି ପ୍ରସ୍ତୁତ ଅଛୁ, କିନ୍ତୁ ମହିଳା ସୁରକ୍ଷିତ ହେବା ଦରକାର ପ୍ରଦେଶରେ।
ମହିଳା ସୁରକ୍ଷିତ ହେବା ଦରକାର, କିନ୍ତୁ ସେପଟେ ଆପଣ ମହିଳା ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଶହ ଶହ କର୍ମୀଙ୍କୁ ଅଟକେଇ ଦିଆଯାଉଛି ପୋଲିସକୁ ଲଗେଇ ବିଭିନ୍ନ ଛକମାନଙ୍କ,
ଏ ବିଜେପିର ଯେ ଗୁଣ୍ଡାଗର୍ଦି ସରକାର, ଯେ ବେଶୀ ବାହାଦୁରିଆ, ବେଶୀ ସାହସ କରୁଥିଲେ, ବର୍ତ୍ତମାନ ଭୟଭୀତ ହେଇକିନା ଡରିଗଲେ ନା। କଂଗ୍ରେସର ଯୋ ପ୍ରଭାବ ପଡ଼ିଛେ ପୁରା ପ୍ରଦେଶରେ, ପ୍ରତ୍ୟେକ ଗଲିରେ, ଯେନ୍ ପ୍ରକାର କଂଗ୍ରେସ କର୍ମୀ ମାନେ ଏକଜୁଟ ହେଇକିନା ଜୋସରେ ଲଢ଼ବା ଲାଗି ପ୍ରସ୍ତୁତ ହେଇଯାଇଛନ୍, ସେଟାକେ ବିଜେପି ଭୟଭୀତ ହେଇଗଲା ନା। ଆଉ ବିଜେପି ଜାଣି ସାରିଲା ନା ଯେ ପରିବର୍ତ୍ତନର ସମୟ ଆରମ୍ଭ ହେଇଗଲା ନା।
ନେତାଙ୍କୁ ବି ଉଠେଇ ନିଆଯାଉଛି,
ନେତାମାନଙ୍କୁ ମାଡ଼ ମାରୁଛନ୍ତି, ନେତାମାନଙ୍କର ସାଙ୍ଗେ ଚୋରି ହଉଛେ ବିଧାନସଭା ଭିତରେ। ନିୟମ ଭାଙ୍ଗିକିନା 300ଟା ପୋଲିସ ଫୋର୍ସ ରାତି 2 ବଜେ ଆମେ ଶୋଇଥିଲୁ, ଶାନ୍ତି ଶୃଙ୍ଖଳା ଭାବେ ଥିଲୁ, ଆମକେ ଉଠାଇ ଆଣିକିନା ପିଟିଛନ୍, ସମ୍ବିଧାନର ଅପମାନ କରିଛନ୍, ସମ୍ବିଧାନର ଅପମାନ କରିଛନ୍।
ସମ୍ବିଧାନ ନିୟମକୁ ଉଲ୍ଲଂଘନ।
ସମ୍ବିଧାନର ସମ୍ମାନ ନାଇଁ କରବାର, ବିଧାୟକର ସମ୍ମାନ ନାଇଁ କରବାର, ଏ ସରକାର କ'ଣ ମହିଳାର ସମ୍ମାନ କରବା? ମହିଳା ପ୍ରସଙ୍ଗ ଏମାନଙ୍କ ଲାଗି ପ୍ରସଙ୍ଗ ନାଇଁ ସେ। ଏମାନେ ଖାଲି ପୁଞ୍ଜିପତିର ସରକାର, ଏମାନକେ ପଇସା ଦରକାର ଆଉ ସତ୍ତା ଦରକାର। ଆର୍ ଏଇ ଅହଙ୍କାରୀ ସରକାରକେ କଂଗ୍ରେସ ନିଶ୍ଚୟ ଆଜି ଦେଖନ୍ ଯେନ୍ ସଂଖ୍ୟାରେ ଆସିଛନ୍, ଯେନ୍ ସଂଖ୍ୟାରେ ପୋଲିସ ଫୋର୍ସ ଅଛନ୍, ଏଟା ଜନତାର ହେଫାଜତ ଲାଗି, ଏଟା ପବ୍ଲିକର ସର୍ଭେଣ୍ଟ। ନାରୀ ସୁରକ୍ଷା କରିପାରୁନାହାନ୍ତି, କିନ୍ତୁ ଇନେ କଂଗ୍ରେସ କର୍ମୀକେ ପିଟବା ଲାଗି ଆଜି ପ୍ରସ୍ତୁତ ଅଛନ୍ ସମସ୍ତେ।
ଆଜି ଯେଉଁ ଡାକରା ଦିଆଯାଇଛି, ଆଜି ବରିଷ୍ଠ ନେତାମାନେ ମଞ୍ଚ ଉପରେ ଅଛନ୍ତି, ଭାବୁଛନ୍ତି ଏ ଯେଉଁ ପ୍ରଭାବ ଆଗାମୀ ଦିନରେ ଜୋରଦାର ହେବ। ଆଗାମୀ ଦିନରେ ଆପଣମାନେ ଗାଁଠୁ ଘର ପର୍ଯ୍ୟନ୍ତ ଲୋକଙ୍କ ଡୋର ଟୁ ଡୋର ପର୍ଯ୍ୟନ୍ତ ପ୍ରସଙ୍ଗ ନେଇକି ପହଞ୍ଚିବେ।
ଆମେ ଏ ପ୍ରସଙ୍ଗକେ ନେଇକିନା ପ୍ରତ୍ୟେକ ପଞ୍ଚାୟତରେ ପଦଯାତ୍ରା ହେବା, ପ୍ରତ୍ୟେକ ପଞ୍ଚାୟତରେ ଆମର କାର୍ଯ୍ୟକ୍ରମ ହେବା। ଏ ପ୍ରସଙ୍ଗ ବହୁତ ମୁଖ୍ୟ ପ୍ରସଙ୍ଗ। ଆପଣଙ୍କର ମା ଭଉଣୀ, ଏ ପୋଲିସ ପ୍ରଶାସନର ମା ଭଉଣୀ, ବିଜେପିର ନେତାମାନଙ୍କର ମା ଭଉଣୀର ସମ୍ମାନ ବି ଆମର ସମ୍ମାନ। ତାଙ୍କର ଏଇ ପ୍ରଦେଶର ସମସ୍ତ ମା ଭଉଣୀ, ମହିଳା ସମାଜର ସମ୍ମାନ ଲାଗି, ସାମାଜିକ ନ୍ୟାୟ ଲାଗି ଆମେ ଏନେ ଯୁଦ୍ଧ ଲଢୁଛୁ।
ଜଣେ ବିଧାୟକକୁ କେତେ ବାଧିଛି, ସମ୍ବିଧାନ ନିୟମକୁ ଉଲ୍ଲଂଘନ କରାଗଲା, ଗେଟ୍ ଆଗରେ ତାପରେ ଫାଟକ ଆଗରେ ଆପଣ ଆନ୍ଦୋଳନ କଲେ, ତାପରେ ଉଠେଇ ନିଆଗଲା, ପୋଲିସ ଆପଣଙ୍କୁ ଛୁଇଁ ପାରିବ ନାହିଁ।
ମୁଇଁ କହିଲି ଆପଣକେ, ଆମକେ ଉଠେଇ ନିଅନ୍, ଆମକେ ପିଟନ୍, ମାରନ୍, ଗୁଲି ବି ମାରି ଦିଅନ୍, ଆମର ମର୍ଡର ବି କରିଦିଅନ୍, ଯେତିକି ଆମର କଂଗ୍ରେସ ବିଧାୟକ ଅଛନ୍, କିନ୍ତୁ ଆମର ଏଇ ଲଢ଼େଇ ଜାରି ରହିବା। ଆଉ ମହିଳା ସୁରକ୍ଷା ଏବଂ ମହିଳା ସୁରକ୍ଷା ଲାଗି ହାଉସ୍ କମିଟି ଆମକେ ଆମର ଦାବି, ମଜବୁତ ଦାବି।
ନିହାତି ଭାବେ ଆପଣ ଶୁଣୁଥିଲେ ବିଧାୟକ ଯେଉଁଭଳି ଭାବେ କଳାହାଣ୍ଡି ସୂଚନା ଦେଉଥିଲେ, ଆଜିର ଯେଉଁ ଦାବି ରହିଛି, ଏ ଯେଉଁ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗକୁ ନେଇ ସେମାନେ ରାଜରାସ୍ତାକୁ ଆସିଛନ୍ତି।